ନା, ଆଜି ଆମର ଆର୍ସେଲର ମିତ୍ତଲ କମ୍ପାନୀ ତାଙ୍କର ସାହାଯ୍ୟରେ ଏଠି ଗୋଟେ ପାରାଦୀପ ଗଡ଼ରେ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି ପାଖଆଖ ପଞ୍ଚାୟତକୁ ନେଇକି। ତାର ଆଜି ଶୁଭାରମ୍ଭ ହେଇଥିଲା। ସେମାନେ ଆଜି ଅତିଥି ଭାବରେ ମୋତେ ଡାକିଥିଲେ, ମୁଁ ଉପସ୍ଥିତ ଅଛି। ଆମର ଜି ସୁରେଶ ଅଛନ୍ତି ଏଇଠି, ଅନ୍ୟମାନେ ପଦାଧିକାରୀ ଅଛନ୍ତି। କିନ୍ତୁ ତାଙ୍କର ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ ଯେଉଁ ସିଏସ୍ଆର୍ ଆକ୍ଟିଭିଟିଜ୍ ତ ସେମାନେ ଅନେକ ସାହାଯ୍ୟ କରୁଛନ୍ତି। ବାକି ଏଇ ଯେଉଁ ଖେଳକୁଦ ଏସବୁ ଜିନିଷ, ଏବେ ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି। ଆଜି ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ତାଙ୍କ ଆନୁକୂଲ୍ୟରେ ହେଉଛି, ନିଶ୍ଚିତ ଭାବରେ ଖୁସିର କଥା। ଆଉ ଦ୍ୱାରା କ'ଣ ନା ଭାଇଚାରା ବଢ଼ିବ, ଯୁବକମାନଙ୍କର ମନୋରଞ୍ଜନ ଟିକେ ହେବ, ଖେଳ ପ୍ରତି ତାଙ୍କର ଟିକେ ଆଉ ଗୋଟେ ଇଣ୍ଟରେଷ୍ଟ। ସମସ୍ତେ ତ ଏମିତି କ୍ରିକେଟ୍ ପାଗଳ, କିନ୍ତୁ ଆ ଦ୍ୱାରା ଆଉ ଟିକେ ଭଲ ହେବ, ଏହା ହେଲା କଥା। ପିଲାମାନେ ଖୁସି ହେଲେ ଆମେ ଖୁସି।
ଗ୍ରାମାଞ୍ଚଳରୁ ଯେଉଁ ସବୁ ପ୍ରତିଭାମାନେ ବାହାରିବେ, ତାଙ୍କୁ ନେଇ କ'ଣ କହିବେ?
ଏଇଥିରୁ ତ ପ୍ରତିଭା, ଏଇ ଛୋଟ ଛୋଟ ଜିନିଷରୁ ତ ପ୍ରତିଭାମାନେ ବାହାରନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ କେତେ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଗ୍ରାମାଞ୍ଚଳରେ ଆମେ ପ୍ରତିଭା ବାହାର କରିପାରିବା, ଆହୁରି ବହୁତ ଭଲ। ଠିକ୍ ଅଛି ତ, କାରଣ ନବୀନ ବାବୁ ସମସ୍ତଙ୍କୁ ସବୁ ପ୍ରକାର ସୁଯୋଗ ଦେଇଛନ୍ତି। ଯଦି ପ୍ରକୃତ ପ୍ରତିଭା ଆମେ ଗାଁ ଗହଳିରୁ ପାଇପାରିଲୁ, ଆମେ ଖୋଜୁଛୁ ବର୍ତ୍ତମାନ ଡିପାର୍ଟମେଣ୍ଟ, ସରକାର ମଧ୍ୟ ଏ ବାବଦରେ ଅନେକ ଚେଷ୍ଟା କରୁଛନ୍ତି। ତାକୁ ତାଲିମ ଦେବା, ହଷ୍ଟେଲରେ ରଖିବା, ସବୁଟା ଜିନିଷ ସରକାର ବର୍ତ୍ତମାନ କରୁଛନ୍ତି। ତ ଖାଲି ଆମେ ହକି ନୁହେଁ, ଏ ଯେଉଁ ବାକି ଆଥଲେଟିକ୍ସ ସବୁ ଉପରେ ବର୍ତ୍ତମାନ ଆମେ ଷ୍ଟ୍ରେସ୍ ଦେଉଛୁ। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ଜିନିଷ ଚାଲିଛି ଗ୍ରାମାଞ୍ଚଳରେ ବର୍ତ୍ତମାନ, ଆ ପରେ ପରେ ଭଲିବଲ୍ ହେବ। ଭଲିବଲ୍ ହେଲା ପରେ ଆମେ ଗୋଟେ ଖୋଖୋ କବାଡ଼ି ଉପରେ ଗୋଟେ କରିବୁ, ଯଦି ତା ଦେହରେ, କାରଣ ଗ୍ରାମାଞ୍ଚଳରେ ମୋର ଆଶା ବିଶ୍ୱାସ ଖୋଖୋ କବାଡ଼ିର ପ୍ରତିଭା ବହୁତ ବାହାରିବେ, ତାକୁ ମଧ୍ୟ ଦେଖିବା।
ମୁଁ ଡକ୍ଟର ବିକାଶ ଚନ୍ଦ୍ର ୟାଦବେନ୍ଦୁ, ହେଡ୍ ସିଏସ୍ଆର୍, ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍। ଆଜି ଉଦ୍ଦେଶ୍ୟ ଅଛି କି ଗ୍ରାସ ରୁଟ୍ ଟ୍ୟାଲେଣ୍ଟ ବହୁତ ରହୁଛି ସ୍ପୋର୍ଟସରେ। ସୋ ସେ ଗୋଟେ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ କରିବା, ସେଇଟା ଗ୍ରାସ ରୁଟ୍ ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ପ୍ଲାଟଫର୍ମ ସେମାନେ ପାଇବେ। ଆପଣ ବହୁତ ସାରେ ଯେଉଁ ଟ୍ୟାଲେଣ୍ଟ ଆଇଡେଣ୍ଟିଫାଏ ହେବ, ସେମାନେ ଇନକରେଜ୍ ହେବ ଆଗକୁ ଯାଇବା ପାଇଁ, ସେଇଟା ହିଁ ଉଦ୍ଦେଶ୍ୟ। और ସ୍ପୋର୍ଟସ୍ ଜିନିଷ ଆପଣ ଜାଣିଥିବ, ସେ ଯେଉଁ ସ୍ପୋର୍ଟସରେ ଯେଉଁ ଭାବନା ଅଛି ସେ ଡିସିପ୍ଲିନ୍ ଲାଇଫ୍ରେ ବି କାମ ଆସିବେ, ସେ ଟିମ୍ ବିଲ୍ଡିଂ ସେ ଜିନିଷଟା ବି ବହୁତ ଦରକାର ସ୍ପୋର୍ଟସ୍ ଖେଲା ପାଇଁ। ସୋ ସେ ଗ୍ରାସରୁଟ୍ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଏ କରିକେ ସେମାନେ ଇନକରେଜ୍ ହେବ, ସେଇଟା ହିଁ ଉଦ୍ଦେଶ୍ୟ। ସ୍ପୋର୍ଟସ୍ ସିଏସ୍ଆର୍ରେ ଆପଣ ଦେଖିଥିବ, ସ୍ପୋର୍ଟସ୍ ବିଷୟରେ ମୁଁ କହିବି, କାହିଁକି ଆଜି ତ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ତ ଏମଏନଏସ ଇଣ୍ଡିଆରେ ବହୁତ ସ୍ପୋର୍ଟସରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖିବେ କି ସେଇଟା ଯେଉଁ ଖୋଖୋ ଟିମ୍ ଅଛି, ଓଡ଼ିଶା ଟିମ୍, ଓଡ଼ିଶା ଜଗରନାଟ, ସେଇଟାକୁ ବି ଏମଏନଏସ ଇଣ୍ଡିଆ ସ୍ପନ୍ସରସିପ୍ କରୁଛି। ତାପରେ ଯେନ୍ତୁ ଆପଣ ଯେଉଁ ଜୁନିୟର ୱାର୍ଲଡ଼ କପ୍ ହକି ହେଇଥିଲା, ସେଇଟା ବି ଅଫିସିଆଲ ପାର୍ଟନର ଥିଲା ଏମଏନଏସ ଇଣ୍ଡିଆ। ରିସେଣ୍ଟଲି ସେଇଟା ଯେଉଁ ଏବେ ଜାପାନରେ ଯେଉଁ ଏମଓୟୁ ହେଇଛି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ, ସେଇଟା ବି ଏମଏନଏସ ଇଣ୍ଡିଆ ସେଇଟା ହାଇ ପରଫର୍ମାନ୍ସ ସେଣ୍ଟରରେ ବି ସପୋର୍ଟ କରିବେ। ସୋ ଆପଣ ଦେଖିବେ ବିଭିନ୍ନ ତରହ ସ୍ପୋର୍ଟସରେ ବଢ଼ି ଚାଲି ଯାଇଛି କାର୍ଯ୍ୟକ୍ରମ। ଆଉ ତା ଛାଡ଼ିକେ ବି ସେଇଟା ବହୁତ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି ହେଲ୍ଥରେ, ଏଡୁକେସନରେ और ଆପଣ ଲାଇଭଲିହୁଡ଼ରେ।